ଗୁଣୁପୁର ମାଟି ପାଇଁ ଜୀବନ ଦେବୁ, ସିପିଆଇଏମଏଲ ଲିବରେସନର ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ବଂଶଧାରା ନଦୀ ଜଳ ବିବାଦ, ଆନ୍ଧ୍ରର କାଟ୍ରାଗାଡା ଫେଜ୍ 2 ପ୍ରକଳ୍ପକୁ ସୁପ୍ରିମକୋର୍ଟ ଟ୍ରିବୁନାଲ ଟିମ୍ ସବୁଜ ସଂକେତ ଦେବା ପରେ ରାୟଗଡ଼ା ଜିଲ୍ଲା ଗୁଡାରୀ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଆଜି ସିପିଆଇଏମଏଲ ଲିବରେସନର ଏକ ଦଳ ଆନ୍ଧ୍ରର ଉଭୟ ନେରେଡି ଓ କାଟ୍ରାଗାଡା ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ବଂଶଧାରା ନଦୀ ଓଡ଼ିଶାରୁ ବାହାରିଥିବା ବେଳେ ଅଧିକ ଓଡ଼ିଶା ଦେଇ ପ୍ରବାହିତ ହେଉଛି, କିନ୍ତୁ ଆନ୍ଧ୍ର ଦେଇ କମ୍ ପ୍ରବାହିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଦଳୀୟ ନେତା। ହେଲେ ବଂଶଧାରା ପାଣିକୁ ଆନ୍ଧ୍ର ନେଇ ଉପଯୋଗ କରୁଥିବା ବେଳେ ଓଡ଼ିଶା ଫେଲ୍ ମାରିଛି। ଅପରପଟେ 2004 ମସିହାରୁ ଗୁଡାରୀଠାରେ ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ କାର୍ଯ୍ୟାଳୟ ଖୋଲାଯାଇ ସର୍ଭେ କରାଯାଇଥିଲା। ତାପରେ ସେହି ପ୍ରକଳ୍ପ ଭାଗ୍ୟ ବନ୍ଦ ହୋଇ ପଡ଼ିଛି। ଆଗାମୀ ଦିନରେ ସରକାର ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ନ କଲେ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଶୁଣନ୍ତୁ ତ୍ରିପତି ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ମାଙ୍ଗ, ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି ତରଫରୁ ନେରେଡ ବ୍ୟାରେଜ ସମ୍ପର୍କରେ ତଥ୍ୟ ଅନୁସନ୍ଧାନକାରୀ ଦଳ ଆମେ ଆସିଛୁ। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ବଂଶଧାରା ନଦୀ ଉପରେ ପାଣି ଡଙ୍ଗର ଜଳ ପ୍ରକଳ୍ପ ଯଦି କରାଗଲେ ସମଗ୍ର ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ହେଉଛି ଜଳସେଚନ ସୁବିଧା ହେବ, ଚାଷୀ ଉପକୃତ ହେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ ବର୍ଷ ଧରିକିରି ସରକାର ହେଉଛି ଗୁଣୁପୁରବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନ୍ୟାୟ କରାଯାଉଛି ଏବଂ ସରକାର ନେରେଡ ବ୍ୟାରେଜ ପ୍ରକଳ୍ପ କରିବା ପରେ ଯେଉଁ ଅନୁମତି ବର୍ତ୍ତମାନ ପ୍ରଦାନ କରାଯାଇଛି, ଆମେ ନିନ୍ଦା କରିବା ସାଙ୍ଗରେ ଅତି ଶୀଘ୍ର ଆମ ପାଣି ଯଦି ପାଣି ଡଙ୍ଗର ଯଦି କରା ନଯିବ, ତାହେଲେ ସିପିଆଇଏମଏଲ ଲିବରେସନ ତରଫରୁ ଆନ୍ଦୋଳନ କରାଯିବ। କାହିଁକି ଗୁଣୁପୁର ଅଞ୍ଚଳର ବିଭିନ୍ନ ନଦୀ କୂଳରେ ରହିଥିବା ହଜାର ହଜାର ଗାଁ ସମ୍ପୂର୍ଣ୍ଣ ହେଉଛି ଧ୍ୱଂସ ହେଇଯିବ, ବୁଡ଼ିଯିବ, ଚାଷ ନଷ୍ଟ ହେଇଯିବ। ତେଣୁ ଆମେ ସରକାରକୁ ଦାବି କରୁଛୁ, ମୋହନ ସରକାରକୁ ଅତି ଶୀଘ୍ର ଚିନ୍ତା କରନ୍ତୁ ଏବଂ ଗୁଣୁପୁର ମାଟି, ଗୁଣୁପୁର ପାଣି ପାରେ ନ୍ୟାୟ ଦିଅନ୍ତୁ। ଯଦି ନ କରିବେ, ତାହେଲେ ସିପିଆଇଏମଏଲ ଲିବରେସନ ଜୀବନ ଦେଇକିରି, ରକ୍ତ ଦେଇକିରି ଲଢ଼ିବ ଏବଂ ଏ ଆନ୍ଦୋଳନକୁ ଆମେ ଜିତିବ।
ଆଜି 11/4/2026 ତାରିଖ ଦିନ ସିପିଆଇଏମଏଲ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରର ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଅଶୋକ ପ୍ରଧାନ, ମହେନ୍ଦ୍ର ପରିଡ଼ା, ଅନାସିମ ଶବର, ବୃନ୍ଦାବନ ବିଡ଼ିକା ଓ ଅନ୍ୟାନ୍ୟ ସାଥୀମାନେ ଆନ୍ଧ୍ରପ୍ରଦେଶର ନେରିଡି ବେରେକକୁ ଗସ୍ତ କରିଥିଲେ। ନେରିଡି ବଂଶଧାରା ଅବବାହିକା ବାସିନ୍ଦା ତଥା ବଂଶଧାରା ନଦୀ ବିବାଦରେ କେନ୍ଦ୍ରର ଭାଜପା ସରକାର କ୍ରମାଗତ ଭାବେ ଅନ୍ୟାୟ କରିଚାଲିଛନ୍ତି। ନିଜ ରାଜନୈତିକ ସ୍ୱାର୍ଥ ସାଧନ ଲାଗି ଭାଜପା ସରକାର ସବୁବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ପ୍ରତି ସମ୍ବେଦନଶୀଳ ରହି ଆସୁଛନ୍ତି। ବର୍ତ୍ତମାନ ନିରପେକ୍ଷରେ କେନ୍ଦ୍ର ଓ ରାଜ୍ୟରେ ଭାଜପା ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା କାରଣରୁ ବଂଶଧାରା ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷ ଦୁର୍ବଳ ହୋଇପଡ଼ିଛି। ରାଜ୍ୟରେ ବିଜେଡି ସରକାର ଶାସନ ଥିବାବେଳେ ପ୍ରତ୍ୟେକ ଜଳସେଚନ ପ୍ରକଳ୍ପ ଓ ନଦୀ ଜଳ ସୁରକ୍ଷା ଦିଗରେ ଦୂରଦର୍ଶୀ ଲକ୍ଷ୍ୟ ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହିତ ଚିନ୍ତା କରିଥିବା କାରଣରୁ ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ କରି ବଂଶଧାରା ଜଳ ବିବାଦର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ବଡ଼ ନଦୀର ଉପର ମୁଣ୍ଡରେ ବଡ଼ ପ୍ରକଳ୍ପ କରିବା ଦ୍ୱାରା କେନ୍ଦ୍ରର ଅନୁମତି ଆବଶ୍ୟକ ପଡୁଥିବା କାରଣରୁ ଏହାକୁ ଏଡ଼ାଇ ବଂଶଧାରା ନଦୀ ଜଳରେ ଓଡ଼ିଶାର 50% ଜଳ ହକକୁ ଧାର୍ଯ୍ୟରେ ଲଗାଇ ଛୋଟ ଛୋଟ ପ୍ରକଳ୍ପ ଦ୍ୱାରା ବଂଶଧାରା ଅବବାହିକା ଚାଷୀ ଜନତା ଓ ପରିବେଶ ସୁରକ୍ଷା ନିମନ୍ତେ ଯୋଜନା କରି ପ୍ରାୟ 1200 କୋଟି ଟଙ୍କା ଅନୁମୋଦନ କରିଥିଲେ। କିନ୍ତୁ ବର୍ତ୍ତମାନ ଭାଜପା ସରକାର ନିଜ ସ୍ୱାର୍ଥ, ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା ନିମନ୍ତେ ଉକ୍ତ ପ୍ରକଳ୍ପକୁ ଶୀତଳ ଭଣ୍ଡାରରେ ଫୋପାଡ଼ି ଦେଇ ଦେବା ଦୁର୍ଭାଗ୍ୟଜନକ। ଏଣୁ ଆଜି ଏହି ପ୍ରେସ୍ ବିବୃତ୍ତି ମାଧ୍ୟମରେ ରାଜ୍ୟ ସରକାର ଟାଳଟୁଳ ନୀତି ଛାଡ଼ି ବଂଶଧାରା ଅବବାହିକାର ଜନସାଧାରଣ, ଚାଷୀଙ୍କ ଓ ପରିବେଶ ସୁରକ୍ଷା ନିମନ୍ତେ ନଦୀର ଉପର ମୁଣ୍ଡରେ ସ୍ଥାୟୀ ନଦୀବନ୍ଧ ଯୋଜନା କରାଯାଉ, ନଚେତ୍ ନଦୀ ଅବବାହିକାରେ ବଢ଼ି ଓ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବ। ସରକାର ନିଜ ଟାଳଟୁଳ ନୀତି ଛାଡ଼ି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷାରେ ତତ୍ପର ନହେଲେ ଆମ ପାର୍ଟି ସିପିଆଇ ଏମଏଲ ଲିବରେସନ ଗୁଣୁପୁର ମାଟି ପାଇଁ ଜୀବନ ଦେଇ ଲଢ଼େଇ କରିବ ବୋଲି ଆହ୍ୱାନ କରାଯାଇଛି।
ମାଧ୍ୟମରେ ଆନ୍ଧ୍ରର ପୁରା ଚାଷ ଜମି ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଆଉ ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ ଏ ପାଣିଟାକୁ ସେମାନେ ବ୍ୟବହାର କରିପାରିଥାନ୍ତେ। କିନ୍ତୁ ସୁପ୍ରିମକୋର୍ଟରେ ଏଇ କଥାଟା ଅପିଲ ହେବା ପରେ ସୁପ୍ରିମକୋର୍ଟ ଏଇ ନେରେଡି ବ୍ୟାରେଜ ଫେଜ୍ 2ଟାକୁ ଏଇଟାକୁ ସ୍ଥଗିତ ରଖିଛନ୍ତି ବା ବାତିଲ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଜାଗାରୁ ଅପଷ୍ଟ୍ରିମ୍ ପର୍ଯ୍ୟନ୍ତ ଆଉ ଯେଉଁ ଫେଜ୍ 1ର ଯେଉଁ ଆପଣଙ୍କର ସେମାନେ ପୁରା ଚାଲାକ କରିକିରି ଫେଜ୍ 1ର ସେଠି ଏକ ଆନିକଟ କରି ଯେତେ ଯେଉଁ ପାଣି ନେବା କଥା, ସେଇ ପାଣିଟାକୁ ସେମାନେ ମଧ୍ୟ ନେଇଯାଉଛନ୍ତି। ଏଇ କିନ୍ତୁ ଓଡ଼ିଶା ସରକାର, ଅତୀତରେ ଯେଉଁ ସରକାରମାନେ ଥିଲେ ବା ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଶାର ଅଛନ୍ତି, ବିଜେପି ସରକାର, ଏମାନେ ଯେଉଁ ଉଦ୍ୟମ କରିବା କଥା, ନୂଆ ବ୍ୟାରେଜ୍ କରି, ନୂଆ ଛୋଟ ଛୋଟ ଡ୍ୟାମ୍ କରି, ଯେଉଁଟାକୁ ପରିବେଶକୁ କ୍ଷତି କରିବନି, ଯେଉଁଟା ଅପଷ୍ଟ୍ରିମ୍ର ଚାଷ ଜମିକି ବୁଡ଼ିବନି ବା ଦି ବନ୍ଧ ପାଇଁ ବନ୍ୟା ପାଇଁ ବିପଦ ହେବନି, ସେଇଭଳି ଭାବରେ ଛୋଟ ଛୋଟ ଡ୍ୟାମ୍ କରି ଚାଷ ପାଇଁ ଜଳସେଚନ କରାଯାଇପାରିଥାନ୍ତା। ଆପଣଙ୍କର ଛୋଟ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଯେତିକି ମିନିମମ୍
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।